ମା, ମୋତେ କ୍ଷମା କରିଦିଅ। ତୁମ ପୁଅର ମୃତ୍ୟୁ ପାଇଁ ମୁଁ ହିଁ ଦାୟୀ। ମୋତେ ବଞ୍ଚାଇବାକୁ ଯାଇ ତୁମ ପୁଅ ନିଜ ଜୀବନ ଦେଇଦେଲେ। ମୁଁ ଦୋଷ କରିଛି ମା, ମୋ ପାଇଁ ତୁମ କୋଳ ଶୂନ୍ୟ ହୋଇଗଲା। ମା, ତୁମେ ଆଜି ମୋତେ ଯାହା ଦଣ୍ଡ ଦେବ ତାହା ମୁଁ ମଥା ପାତି ମାନିନେବି। ମୋତେ କ୍ଷମା କରିଦିଅ। ଆଜି ଏମିତି କଥା କୌଣସି ମଣିଷ ନୁହେଁ, ବରଂ କୁକୁର କହୁଛି। କାନ୍ଦି କାନ୍ଦି ଲୁହ ଝରାଇ ନିଜ ଭୁଲ ପାଇଁ ଏ ମା ପାଖରେ ବାରମ୍ବାର କ୍ଷମା ମାଗୁଛି। ହଁ ଆଜ୍ଞା, ବୁଲା କୁକୁର ସହିତ ଧକ୍କା ଏଡ଼ାଇବା ପାଇଁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେହି କୁକୁରଟି ତାଙ୍କ ପରିବାର ପାଖକୁ ଯାଇ ସମବେଦନା ଜଣାଇଛି ଆଉ ନିଜର ଭୁଲ ପାଇଁ ପଶ୍ଚାତାପ ବି କରୁଛି। ସୂଚନା ଅନୁଯାୟୀ, ଗତ 16 ତାରିଖ ଦିନ କର୍ଣ୍ଣାଟକ ରାଜ୍ୟର ଶିବମୋଗା ଜିଲ୍ଲା ଅନ୍ତର୍ଗତ ଭଦ୍ରାବତୀ ତାଲୁକର ଦାବଣଗେରାଠାରେ ଘଟିଥିଲା ଏକ ଦୁର୍ଘଟଣା। ସେଦିନ ଦାରଣଗେରେ ଅନ୍ତର୍ଗତ ହୋନାଲି ଅଞ୍ଚଳରେ କ୍ୟାସନାକେରେବାସୀ ତିପେଶ ପାଖ ବସ୍ଷ୍ଟାଣ୍ଡରେ ଭଉଣୀକୁ ଛାଡ଼ି ଘରକୁ ଫେରୁଥିଲେ। ବାଟରେ ସେହି ବୁଲା କୁକୁର ଉପରେ ବାଇକ୍ ଧକ୍କା ଖାଇବାକୁ ଯାଉଥିବା ବେଳେ ତିପେଶ ଧକ୍କା ଏଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ବାଇକ୍ ରାସ୍ତାରୁ ଖସିଯାଇ ଓଲଟି ପଡ଼ିଲା। ଆଉ ସେଥିରେ ତିପେଶଙ୍କ ମୁଣ୍ଡରେ ଭୀଷଣ ଆଘାତ ଲାଗିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଲା। ସେଠାରୁ ତିପେଶଙ୍କ ଶବ ଯେଉଁ ଗାଡ଼ିରେ ତାଙ୍କ ଘରକୁ ନିଆଗଲା, ସେହି ଗାଡ଼ିକୁ ଅନୁସରଣ କରି ସେହି ବୁଲା କୁକୁରଟି ଦୀର୍ଘ 8 କିଲୋମିଟର ଚାଲି ଚାଲି ଗଲା। ଶବ ସତ୍କାର ବେଳେ ବି ସେ କୁକୁର ତାଙ୍କ ଘର ଆଖପାଖରେ ବୁଲିଲା। ଶବ ସତ୍କାର ପରେ ଘରକୁ ପଶିବାକୁ ଚେଷ୍ଟା କଲା, କିନ୍ତୁ ସେଠାରେ ଥିବା ଅନ୍ୟ କୁକୁରମାନେ ଏ ଅଚିହ୍ନା କୁକୁରକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ। କିନ୍ତୁ 3 ଦିନ ପରେ ସେ ବୁଲା କୁକୁର ଦୀପେଶଙ୍କ ଘରେ ପଶି ତାଙ୍କ ମା ଯଶୋଦାମାଙ୍କ ପାଖକୁ ଗଲା। ତାଙ୍କ ହାତ ଉପରେ ଏମିତି ମୁଣ୍ଡ ରଖିଲା, ଜଣାଗଲା ସତେ ଅବା ସେ ତାଙ୍କ ପୁଅର ମୃତ୍ୟୁ ପାଇଁ ସମବେଦନା ଜଣାଉଛି। ଦୀପେଶଙ୍କ ଭଉଣୀ ବନ୍ଦନା କହିଛନ୍ତି ଯେ ସେମାନେ ସେ କୁକୁର ଉପରେ ରାଗି ନାହାନ୍ତି, କାରଣ ଏହା ଥିଲା ଗୋଟାଏ ଦୁର୍ଘଟଣା। ଦୁର୍ଭାଗ୍ୟକୁ ସେ ତାଙ୍କ ଭାଇକୁ ହରାଇଲେ। ଏବେ ସେ ବୁଲା କୁକୁର ଦୀପେଶଙ୍କ ଘରେ ରହୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।